ବୋଲାନନ୍ଦେ ଏକବାର ହରି ବୋଲ ହରି ହରି ଓମ୍ ହରି ଓମ୍ ନମୋ ଭଗବତେ ବାସୁଦେବାୟ। ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦ ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ହରି ଓମ୍ ହରି ଓମ୍ ହରି ଓମ୍। ପ୍ରାଣର ପ୍ରାଣ ବିଶ୍ୱ ପ୍ରାଣ ଜଗନ୍ନାଥ ମହାପ୍ରଭୁଙ୍କର ପରମ କରୁଣାକୁ ପାଥେୟ କରି ଆଜିର ଏହି ପବିତ୍ର ଦିବ୍ୟ ଭାଗବତର ଭାବରେ ଆପଣମାନେ ଭାବିତ ହୋଇଛନ୍ତି। ସ୍ୱାଗତ କରୁଛି ଆପଣମାନଙ୍କୁ। ଅଷ୍ଟମ ସ୍କନ୍ଧଙ୍କର ପଞ୍ଚମ ଅଧ୍ୟାୟରେ ଗତ ପର୍ଯ୍ୟାୟରେ ଆମେ ବିରାମ ନେଇଥିଲେ। ମୋର ମା ମାନେ, ଭାଇମାନେ, ଷଷ୍ଠ ମନୁଙ୍କର କଥା, ଷଷ୍ଠ ମନୁଙ୍କର ରାଜତ୍ୱର ସମୟ, ସେହି ସମୟରେ ଭଗବାନଙ୍କର କୂର୍ମ ଅବତାରର କଥା। ଆହା, ମନ୍ଦର ଗିରି ଖୁଆ କରି କୂର୍ମ ସ୍ୱରୂପେ ତାହା ଧରି।
ମନ୍ଦର ଗିରି ଖୁଆ କରି କୂର୍ମ ସ୍ୱରୂପେ ତାହା ଧରି।
ଅମୃତ ଦେଲେ ଦେବଗଣେ, ଦେଲେ ଦେବଗଣେ, ଅସୁର ମୋହି ସ୍ତ୍ରୀ ପଣେ।
ଅମୃତ ଦେଲେ ଦେବଗଣେ, ଅସୁର ମୋହି ସ୍ତ୍ରୀ ପଣେ।
ଶୁକ ଚରଣ ତଳେ ବସି ବୋଲେ ପରୀକ୍ଷ ପୁରୁବଂଶୀ।
ଶୁକ ଚରଣ ତଳେ ବସି ବୋଲେ ପରୀକ୍ଷ ପୁରୁବଂଶୀ।
ବୋଲ ଆନନ୍ଦ କନ୍ଦ ଭଗବାନ କି। ଅପୂର୍ବ ଭାବ ନେଇ ଯେତେବେଳେ ମହାମୁନି ବ୍ରହ୍ମତେଜା ଶୁକଦେବଜୀ କହି ପକେଇଲେ, ଯିଏ ଷଷ୍ଠ ମନୁଙ୍କ ଅମଳ, ଭଗବାନ ଧରିଲେ କୁରୁମ ଅବତାର, ପୃଷ୍ଠରେ ମନ୍ଦରଗିରିକୁ ଧାରଣ କଲେ, ଦେବ ଅସୁର ସମୁଦ୍ର ମନ୍ଥନ କଲେ, ଅମୃତକୁ ଭଗବାନ ସ୍ୱୟଂ ନାରୀବେଶ ଧାରଣ କରି ଦେବତାମାନଙ୍କ ମଧ୍ୟରେ ବଣ୍ଟନ କରିଦେଲେ। ପରୀକ୍ଷିତଜୀ ଶୁକଦେବ ମହାରାଜଙ୍କର ଗୋଡ଼କୁ ଧରି ପକେଇଲେ। ଆପଣ ଆକୁ ଟିକେ ବିସ୍ତାର ଭାବରେ, ବିସ୍ତୃତ ଭାବରେ କହିବା ହୁଅନ୍ତୁ। ବୋଲ ଆନନ୍ଦେ ଗବାର। ରାଜା ପରୀକ୍ଷିତ ଉବାଚ, ଭୋମୁନି ଅସମ୍ଭବ କଥା, ସମୁଦ୍ର ମନ୍ଥନ ବ୍ୟବସ୍ଥା।
ଭୁମୁନି ଅସମ୍ଭବ କଥା, ସମୁଦ୍ର ମନ୍ଥନ ବ୍ୟବସ୍ଥା।
ଏ ସମୁଦ୍ରଟା କ'ଣ ଗୋଟେ ଦଧି ଭାଣ୍ଡ ହେଇଛି ଯେ ତାକୁ ମନ୍ଥନ କରିହବ? ସମୁଦ୍ରଟି କେଡ଼େ ବିଶାଳ, ଏ ସମୁଦ୍ର ମନ୍ଥନ ହବ? କି ଅର୍ଥେ ପ୍ରଭୁ ଜନାର୍ଦ୍ଦନ କଳ୍ପିଲେ କ୍ଷୀରାବ୍ଧି ମନ୍ଥନ?
କି ଅର୍ଥେ ପ୍ରଭୁ ଜନାର୍ଦ୍ଦନ କରିଥିଲେ କ୍ଷୀରାବ୍ଧି ମନ୍ଥନ?
ପୃଷ୍ଠେ ବହିଲେ ମହାଗିରି, କେମନ୍ତେ କୂର୍ମ ରୂପ ଧରି। ପୃଷ୍ଠେ ବହିଲେ ମହାଗିରି, କେମନ୍ତେ କୂର୍ମ ରୂପ ଧରି। ବୋଲ ଆନନ୍ଦ କନ୍ଦ ଭଗବାନ କି। ତାହେଲେ କେମିତି ଇଏ କଇଁଚ ରୂପ ହେଲେ, ପୃଷ୍ଠରେ ପୁଣି ଇଏ ଅପୂର୍ବ ମନ୍ଦରଗିରିକୁ ଧାରଣ କଲେ? କେମନ୍ତେ ସର୍ବଦେବଗଣ ସନ୍ତୋଷେ କଲେ ସୁଧାପାନ।
ମତେ ସର୍ବଦେବ ଗଣ ସନ୍ତୋଷେ କଲେ ସୁଧାପାନ।
ଅନ୍ୟ ବାକି କି ଉପୁଜିଲା, କେତେ ବା ସମ୍ଭୂତ ହୋଇଲା।
ଅନ୍ୟ ବାକି କି ଉପୁଜିଲା, କେତେ ବା ସମ୍ଭୂତ ହୋଇଲା।
ହରିବୋଲ ହରିବୋଲ। ବିଷ୍ଣୁ ଚରିତ ଗୋଚର, ଭ୍ରମନ୍ତି ବ୍ରହ୍ମା ଶିବ ସୁର।
ବିଷ୍ଣୁ ଚରିତ ଗୋଚର, ଭ୍ରମନ୍ତି ବ୍ରହ୍ମା ବିଷ୍ଣୁ ସୁର।
ହରି ମହିମା ତୁମ୍ଭ ମୁଖେ, ଶ୍ରବଣେ ପାନ କରି ସୁଖେ।
ହରି ମହିମା ତୁମ୍ଭ ମୁଖେ, ଶ୍ରବଣେ ପାନ କରି ସୁଖେ।
ତୃପ୍ତ ନୋହିଲା ମୋର ପ୍ରାଣ, ଭୋ ମୁନି କର ପରିତ୍ରାଣ।
ତୃପତ ନୋହିଲା ମୋ ପ୍ରାଣ, ଭୋ ମୁନି କର ପରିତ୍ରାଣ।
ସୂତ କହନ୍ତି ବ୍ରହ୍ମ ସତ୍ରେ, ସକଳ ଋଷିଙ୍କ ଅଗ୍ରତେ।
ସୂତ କହନ୍ତି ବ୍ରହ୍ମ ସତେ, ସକଳ ଋଷିଙ୍କ ଅଗ୍ରତେ।
ସୂତ କହନ୍ତି ବ୍ରହ୍ମ ସତ୍ରେ, ସକଳ ଋଷିଙ୍କ ଅଗ୍ରତେ।
ସୂତ କହନ୍ତି ବ୍ରହ୍ମ ସତେ, ସକଳ ଋଷିଙ୍କ ଅଗ୍ରତେ।
ଭୋଲାନନ୍ଦ କନ୍ଦ ଭଗବାନ କି। ଭାଗବତଙ୍କର ଆୟମ ଆରମ୍ଭ ହେଇଥିଲା ସୂତ ଶୌନକ ସମ୍ବାଦରୁ। ତେଣୁ କଥା ଶୁଣିବା ଭିତରେ ସେଇ ସୂତ ଶୌନକଙ୍କୁ ଭୁଲ ନା, କାରଣ ଶୌନକ ଆଦି ମୁନିଗଣଙ୍କ ଆଗ୍ରହରୁ ସୂତ ମୁନି ଏ ସମସ୍ତ ବୃତ୍ତାନ୍ତକୁ ବଖାଣ କରୁଛନ୍ତି, ଯାହା ଏବେ ଆମେ ଶୁଣୁଛେ। ସେଇଥିରୁ ଗୋଟିଏ ଶାଖା ବାହାରିଛି, ଯେଉଁ ଶାଖାରେ ଶୁକଦେବ ପରୀକ୍ଷିତଜୀଙ୍କୁ ବୁଝାଉଛନ୍ତି। ଏଇ ଯେଉଁ ସୂତ ଯାହାଙ୍କ ବୃତ୍ତାନ୍ତ ବୁଝିଥିଲେ ଆମେ ପୂର୍ବରୁ, ଇଏ ହେଉଛନ୍ତି ଉଗ୍ରଶ୍ରବା, ଲୋମହର୍ଷଣଙ୍କର ଶରୀରରୁ ଜାତ ହୋଇଥିବା ପୁତ୍ର। ଏ ଉଗ୍ରଶ୍ରବା ସୂତ କହୁଛନ୍ତି ବ୍ରହ୍ମସୂତ୍ରକୁ ଧାରଣ କରି ବା ବ୍ରହ୍ମସୂତ୍ର ନ୍ୟାୟରେ ସକଳ ଋଷିମାନଙ୍କ ଅଗ୍ରତରେ। ସୂତ ଉବାଚ ବୋଲାନନ୍ଦେ ଗବାର। ଏମନ୍ତେ ପରୀକ୍ଷିତ ବାଣୀ ଶୁକ ଆନନ୍ଦ ମନେ ଶୁଣି ହରି ମହିମା ସୁଖେ ମଜି ଦଣ୍ଡେ ରହିଲେ ଚକ୍ଷୁ ବୁଜି। ଆହା, ହରିଙ୍କ ଭାବରେ ବୁଡ଼ିଥିବା ବ୍ୟକ୍ତିତ୍ୱ ଯଦି ହରିଙ୍କ କଥା କହିବା ପାଇଁ ଶୁଣେଇବା ପାଇଁ ଆଗ୍ରହ କରାଯାଏ, ସେମାନେ ସୁଖ ସାଗରରେ ବୁଡ଼ି ଯାଆନ୍ତି। ଅନ୍ତଃକରଣେ ହରି ଧ୍ୟାଇ କହନ୍ତି ରାଜା ମୁଖ ଚାହିଁ। ବୋଲ ନନ୍ଦେ କବାର। ଶ୍ରୀ ଶୁକ ଉବାଚ। ପୂର୍ବେ ଯେ ଦେବା ସୁରଗଣେ, ଯୁଦ୍ଧେ ହାରିଲେ ଦେବଗଣେ।
ପୂର୍ବେ ଯେ ଦେବା ସୁର ରଣେ, ଯୁଦ୍ଧେ ହାରିଲେ ଦେବଗଣେ।
ଆଉ ପଡ଼ିଲେ ଗତ ପ୍ରାଣ ପ୍ରାୟ, ଜ୍ଞାନ ନ ଲଭନ୍ତି କେବେ।
ପଡ଼ିଲେ ଗତ ପ୍ରାଣ ପ୍ରାୟ, ଜ୍ଞାନ ନ ଲଭନ୍ତି କେବେ।
ଦୁର୍ବାସା ମୁନିଙ୍କର କ୍ରୋଧ ଧ୍ୱଂସିଲା ଇନ୍ଦ୍ରର ସମ୍ପଦ।
ଦୁର୍ବାସା ମୁନିଙ୍କର କ୍ରୋଧ ଧ୍ୱଂସିଲା ଇନ୍ଦ୍ରର ସମ୍ପଦ।
ଆନନ୍ଦ କନ୍ଦ ଭଗବାନ କି। ଦୁର୍ବାସା ମୁନିଙ୍କର କ୍ରୋଧ ଇନ୍ଦ୍ରର ସମ୍ପଦକୁ ଧ୍ୱଂସ କଲା। ଦେବାସୁର ସଂଗ୍ରାମରେ ଦେବତାମାନେ ଅସୁରମାନଙ୍କ ଠାରୁ ମାଡ଼ ଖାଇକିରି ପ୍ରାଣ ଛଡ଼ା ଭଳିଆ ମୂର୍ଚ୍ଛା ଯାଇକିରି ପଡ଼ିଥିଲେ। କହିଲେ ଯଜ୍ଞାଦି କ୍ରିୟା ନାଶ ଗଲା, ଏତିନି ଭୁବନ କମ୍ପିଲା।
ଯଜ୍ଞାଦି କ୍ରିୟା ନାଶ ଗଲା, ଏତିନି ଭୁବନ କମ୍ପିଲା।
ଇନ୍ଦ୍ର ନ ପାରେ ସ୍ୱର୍ଗେ ରହି, କମ୍ପଇ ଅଷ୍ଟ ଦିଗ ଚାହିଁ।
ଇନ୍ଦ୍ର ନ ପାରେ ସ୍ୱର୍ଗେ ରହି, କମ୍ପଇ ଅଷ୍ଟ ଦିଗ ଚାହିଁ।
ଭୟେ ନ ରହି ସ୍ୱର୍ଗ ଲୋକେ, ବନେ ବୁଲନ୍ତି ଏକେ ଏକେ।
ଭୟ ନ ରହି ସ୍ୱର୍ଗ ଲୋକେ, ବନେ ବୁଲନ୍ତି ଏକେ ଏକେ।
ତ୍ରୈଲୋକ୍ୟ ଦିଶେ ଅନ୍ଧକାର, ଭୂମି କମ୍ପଇ ଥର।
ତ୍ରୈଲୋକ୍ୟ ଦିଶେ ଅନ୍ଧକାର, ଭୂମି କମ୍ପଇ ଥର।
ଲକ୍ଷ୍ମୀ ବିହୁନେ ତିନି ଲୋକେ, ମଜିଲେ ଅତିରେକେ।
ଲକ୍ଷ୍ମୀ ବିହୁନେ ତିନି ଲୋକେ, ଦୁଃଖେ ମଜିଲେ ଅତିରେକେ।
ଏମନ୍ତେ ଦେବେ ଲୋକେ ଚାହିଁ, ବାସବ ସଙ୍ଗେ ସଙ୍ଗ ହୋଇ।
ଏମନ୍ତେ ଦେବେ ଲୋକ ଚାହିଁ, ବାସବ ସଙ୍ଗେ ସଙ୍ଗ ହୋଇ।
ଦିଗପାଳଙ୍କୁ ସଙ୍ଗ କରି ଅନେକ ପ୍ରକାରେ ବିଚାରି।
ଦିଗପାଳଙ୍କୁ ସଙ୍ଗେ କରି ଅନେକ ପ୍ରକାରେ ବିଚାରି।
ବିସ୍ତାର ନ ପାରିଲେ ଚିନ୍ତି, ଚିତ୍ତେ ଚିନ୍ତିଲେ ବହୁ ଭ୍ରାନ୍ତି।
ବିସ୍ତାର ନ ପାରିଲେ ଚିନ୍ତି, ଚିତ୍ତେ ବହିଲେ ବହୁ ଭ୍ରାନ୍ତି।
ଏମନ୍ତେ କେତେ ଦିନ ରହି ପୁଣି ସକଳେ ରୁଣ୍ଡ ହୋଇ।
ଏମନ୍ତେ କେତେ ଦିନ ରହି ପୁଣି ସଜନେ ରୁଣ୍ଡ ହୋଇ।
ବିଚାର କଲେ ଏକ ମତେ କହିବା ବ୍ରହ୍ମାଙ୍କ ଅଗ୍ରତେ।
ବିଚାର କଲେ ଏକ ମତେ କହିବା ବ୍ରହ୍ମାଙ୍କ ଅଗ୍ରତେ।
ଇନ୍ଦ୍ର ନଥିଲେ ସୃଷ୍ଟି କାହିଁ, ଆମ୍ଭେ ନ ପାରୁ ସ୍ୱର୍ଗେ ରହି।
ଇନ୍ଦ୍ର ନଥିଲେ ସୃଷ୍ଟି ନାହିଁ, ଆମେ ନ ପାରୁ ସ୍ୱର୍ଗେ ରହି।
ବୋଲ ଆନନ୍ଦ କନ୍ଦ ଭଗବାନ କି ବୋଲ ଆନନ୍ଦ ଭଗବାନ।
ଜୟ।
ଏ ଇନ୍ଦ୍ର ପୁଣି କୁଆଡ଼େ ଯାଇଥିଲେ କି? ଏ ତ ଇନ୍ଦ୍ର କ'ଣ ଅଛନ୍ତି ଦେବତାମାନଙ୍କ ସହିତ? ଏତେ ଥର ମିଟିଂ କରୁଛନ୍ତି, ଦି ଦି ଥର ବୈଠକି ହେଲାଣି। ଏ ଇନ୍ଦ୍ର ଅଛନ୍ତି, କିନ୍ତୁ ଇନ୍ଦ୍ରଙ୍କର କ୍ଷମତା ଆଉ ନାହିଁ, ପାୱାର ନାହିଁ, ସେ ଶ୍ରୀହୀନ ହେଇଯାଇଛନ୍ତି। ଛୋଟିଆ କାହାଣୀ, ଦୁର୍ବାସା କାହିଁକି ୟାଙ୍କୁ ଶାପ ଦେଲେ, ଭାଗବତରେ ଏ ସମ୍ପର୍କରେ ଗୁପ୍ତରେ ଚର୍ଚ୍ଚା କରାହେଇଛି। ଥରେ ଐରାବତ ପିଠିରେ ବସି ଯାଉଛନ୍ତି ଇନ୍ଦ୍ରଦେବ। ଦୁର୍ବାସା ଗୋଟିଏ ସୁନ୍ଦର ମାଳ ତାଙ୍କୁ ପ୍ରଦାନ କଲେ। ଇନ୍ଦ୍ରଦେବ ଦୁର୍ବାସାଙ୍କର ମାଳକୁ ଐରାବତର ଚୂଳରେ ପକେଇଦେଲେ। ଐରାବତ ତାକୁ ଥୋଡ଼ ପାହାଡ଼ରେ ଆଣିଲା, ପାଦ ତଳେ ଦଳିଦେଲା। ଦୁର୍ବାସା ଜାଣିଲେ ଯେ ଇଏ ମୋତେ ଅପମାନିତ କଲେ, ମୋର ଭାବନାକୁ ଗ୍ରହଣ କଲେ ନାହିଁ। ତେଣୁ କହିଲେ, ତୁ ଐରାବତ ସହିତ, ତୋ ଇନ୍ଦ୍ରପୁର ସହିତ ଶ୍ରୀହୀନ ହେଇଯା। ବୋଲାନନ୍ଦେ ଗବାନ। ତେଣୁ ଇନ୍ଦ୍ରଙ୍କର କ୍ଷମତା ଆଉ ନାହିଁ। ଇନ୍ଦ୍ର ନଥିଲେ ଦେବକୂଳ କେମିତି ରହିବେ? ଯଜ୍ଞରେ ହବିର୍ଭାଗ କେମିତି ପ୍ରଦାନ କରାଯିବ? ତେଣୁ ବିଚାର କରାଗଲା। କହିଲେ, ଲକ୍ଷ୍ମୀ ବିହୀନେ ସୃଷ୍ଟି ନାଶେ, ସଂସାରେ ଘୋର ତମ ଗ୍ରାସେ।
ଲକ୍ଷ୍ମୀ ବିହୀନେ ସୃଷ୍ଟି ନାଶେ, ସଂସାରେ ଘୋର ତମ ଗ୍ରାସେ।
ଏମନ୍ତେ ବିଚାରି ସକଳେ, ଶକ୍ରର ସଙ୍ଗେ ଦେବ ବଳେ।
ଏମନ୍ତେ ବିଚାରି ସକଳେ, ଶକ୍ରର ସଙ୍ଗେ ଦେବ ବଳେ।
ଶକ୍ର ବୋଇଲେ ଇନ୍ଦ୍ର। ଇନ୍ଦ୍ରଙ୍କ ସହିତ ସକଳ ଦେବତାମାନେ ମିଳିତ ହୋଇ ବିଚାର କଲେ। କ'ଣ କଲେ? କହିଲେ, ସୁମେରୁ ମଧ୍ୟେ ବ୍ରହ୍ମ ସଭା, ଯହିଁ ସକଳ ଋଷି ଦେବା।
ସୁମେରୁ ମଧ୍ୟେ ବ୍ରହ୍ମ ସଭା, ଯହିଁ ସକଳ ଋଷି ଦେବା।
ସେ ସଭା ମଧ୍ୟେ ଦେବଗଣେ ନମିଲେ ଧାତାର ଚରଣେ।
ସେ ସଭା ମଧ୍ୟେ ଦେବଗଣେ ନମିଲେ ଧାତାର ଚରଣେ।
ସୁମେରୁ ପର୍ବତର ଶୀର୍ଷ ଦେଶରେ ଧର୍ମସଭା ଅନୁଷ୍ଠିତ ହୋଇଲା। ସମସ୍ତେ ବିଧାତା ବ୍ରହ୍ମାଙ୍କର ଚରଣକୁ ଧରି ପକେଇଲେ, ପ୍ରାର୍ଥନା କଲେ ତାଙ୍କ ପାଦ ତଳେ। କହିଲେ, ଇନ୍ଦ୍ରଙ୍କୁ କରି ଆଗୁ ସାର ଗୋବିନ୍ଦ, ବୋଇଲେ ଶୁଣ ବେଦବର ଗୋବିନ୍ଦ।
ଇନ୍ଦ୍ରଙ୍କୁ କରି ଆଗୁ ସାର ଗୋବିନ୍ଦ, ବୋଇଲେ ଶୁଣ ବେଦବର ଗୋବିନ୍ଦ।
ଦୁର୍ବାସା କୋପେ ଇନ୍ଦ୍ର ଦୁଃଖୀ ଗୋବିନ୍ଦ, ଆମ୍ଭେ ସକଳେ ତାହା ଦେଖି ଗୋବିନ୍ଦ।
ଦୁର୍ବାସା କୋପେ ଇନ୍ଦ୍ର ଦୁଃଖୀ ଗୋବିନ୍ଦ, ଆମ୍ଭେ ସକଳେ ତାହା ଦେଖି ଗୋବିନ୍ଦ।
ତ୍ରୈଲୋକ୍ୟ ଲକ୍ଷ୍ମୀ କେଣେ ଗଲା ଗୋବିନ୍ଦ, ଦୁଃଖ।
ତିମିର ପ୍ରକାଶିଲା ଗୋବିନ୍ଦ।
ତ୍ରୈଲୋକ୍ୟ ଲକ୍ଷ୍ମୀ କେଣେ ଗଲା ଗୋବିନ୍ଦ, ଦୁଃଖ ତିମିର ପ୍ରକାଶିଲା ଗୋବିନ୍ଦ।
ରବି ଶଶାଙ୍କ ହୁତାସନେ ଗୋବିନ୍ଦ, ତେଜ ନ ଦିଶେ ଲକ୍ଷ୍ମୀ ହୀନେ ଗୋବିନ୍ଦ।
ରବି ଶଶାଙ୍କ ହୁତାସନେ ଗୋବିନ୍ଦ, ତେଜ ନ ଦିଶେ ଲକ୍ଷ୍ମୀ ହୀନେ ଗୋବିନ୍ଦ।
ଆନନ୍ଦ କନ୍ଦ ଭଗବାନ କି। ଇନ୍ଦ୍ର ଶ୍ରୀହୀନ, ଇଏ ତାଙ୍କର ସ୍ୱର୍ଗ ରାଜ୍ୟ ଶ୍ରୀହୀନ। ଶ୍ରୀ ହେଉଛନ୍ତି ଲକ୍ଷ୍ମୀ, ଲକ୍ଷ୍ମୀହୀନ। ଲକ୍ଷ୍ମୀ କୁଆଡ଼େ ଗଲେ? ଏ ତ୍ରୈଲୋକ୍ୟ ଲକ୍ଷ୍ମୀ, ଏ ଭୁବନଶ୍ରୀ ଲକ୍ଷ୍ମୀ, ଏ ଭୁବନର ଶ୍ରୀ କୁଆଡ଼େ ଗଲେ? ବୋଲାନନ୍ଦେ କବାର ହରି ବୋଲ, ବୋଲାନନ୍ଦେ କବାର ହରି ବୋଲ। ତ୍ରୈଲୋକ୍ୟ ଲକ୍ଷ୍ମୀ କେଣେ ଗଲା, ଦୁଃଖ ତିମିର ପ୍ରକାଶିଲା।
ତ୍ରୈଲୋକ୍ୟ ଲକ୍ଷ୍ମୀ କେଣେ ଗଲା, ଦୁଃଖ ତିମିର ପ୍ରକାଶିଲା।
ରବି ଶଶାଙ୍କ ହୁତାସନେ, ତେଜ ନ ଦିଶେ ଲକ୍ଷ୍ମୀ ହୀନେ।
ରବି ଶଶାଙ୍କ ହୁତାସନେ, ତେଜ ନ ଦିଶେ ଲକ୍ଷ୍ମୀ ହୀନେ।
ତ୍ରୈଲୋକ୍ୟ ଲକ୍ଷ୍ମୀ ଇନ୍ଦ୍ର ମୂଳେ, ସ୍ୱର୍ଗରେ ନ ରହେ ନିଶ୍ଚଳେ।
ତ୍ରୈଲୋକ୍ୟ ଲକ୍ଷ୍ମୀ ଇନ୍ଦ୍ର ମୂଳେ, ସ୍ୱର୍ଗରେ ନ ରହେ ନିଶ୍ଚଳେ।
ଇନ୍ଦ୍ରର ତେଜ ଅସ୍ତ ଗଲା, ତେଣୁ ସମ୍ପଦ ନାଶ ହେଲା।
ଇନ୍ଦ୍ରର ତେଜ ଅସ୍ତ ଗଲା, ତେଣୁ ସମ୍ପଦ ନାଶ ହେଲା।
ଆମ୍ଭେ ତ ହୋଇଲୁ ଅନାଥ, ଋଷି ଦେବତା ବେଦନାଥ।
ଆମ୍ଭେ ତ ହୋଇଲୁ ଅନାଥ, ଋଷି ଦେବତା ବେଦନାଥ।
ଭୋଲାନନ୍ଦ କନ୍ଦ ଭଗବାନ କି। ବ୍ରହ୍ମାଙ୍କ ପାଖରେ ସକଳ ଦେବଗଣମାନେ ଗୁହାରି କଲେ, ତ୍ରୈଲୋକ୍ୟ ଲକ୍ଷ୍ମୀ କୁଆଡ଼େ ଗଲେ? ଦୁର୍ବାସାଙ୍କ ଅଭିଶାପ ବଳରେ ଇନ୍ଦ୍ର ଶ୍ରୀହୀନ, ସ୍ୱର୍ଗପୁର ଶ୍ରୀହୀନ, ଆଜି ସକଳ ଦେବତାମାନେ ଆଉ ଯଜ୍ଞରେ ଆବିର୍ଭାଗ ପ୍ରାପ୍ତ ହେଉନାହାନ୍ତି। ଏମନ୍ତ ଦେବଙ୍କ ବଚନ ଶୁଣି ପଦ୍ମଯୋନି ମୌନ।
ଏମନ୍ତେ ଦେବଙ୍କ ବଚନ ଶୁଣି ପଦ୍ମଯୋନି ମୌନ।
ଦଣ୍ଡେ ରହିଲେ ଛନ୍ନ ହୋଇ, ଦେବଙ୍କୁ ଚାହିଁ ବିଚାରଇ।
ଦଣ୍ଡେ ରହିଲେ ଛନ୍ନ ହୋଇ, ଦେବଙ୍କୁ ଚାହିଁ ବିଚାରଇ।
ହେ ଇନ୍ଦ୍ର ଆଦି ଦିଗପାଳେ, ଗଗନ ଧରଣୀ ପାତାଳେ।
ହେ ଇନ୍ଦ୍ର ଆଦି ଦିଗପାଳେ, ଗଗନ ଧରଣୀ ପାତାଳେ।
ଯେତେ ଅଛନ୍ତି ରାଜା ଗଣେ, ତେଜ ନ ଦେଖି ଲକ୍ଷ୍ମୀହୀନେ।
ଯେତେ ଅଛନ୍ତି ରାଜା ଗଣେ, ତେଜ ନ ଦେଖି ଲକ୍ଷ୍ମୀହୀନେ।
ଅଶୁଭ ପ୍ରାୟେ ତ ଦିଶଇ, ଏମନ୍ତେ ଦୁଃଖ ମନେ ବହି।
ଅଶୁଭ ପ୍ରାୟ ନ ଦିଶଇ, ଏମନ୍ତେ ଦୁଃଖ ମନେ ବହି।
ପୁରୁଷୋତ୍ତମ ପାଦ ମୂଳେ ଚିନ୍ତିଲା ସମାଧି ନିଶ୍ଚଳେ।
ପୁରୁଷୋତ୍ତମ ପାଦ ମୂଳେ ଚିନ୍ତିଲା ସମାଧି ନିଶ୍ଚଳେ।
ହରି ପ୍ରସନ୍ନ ଲେଶ ପାଇ ବୋଲଇ ଦେବଙ୍କୁ ଅନାଇ।
ହରି ପ୍ରସନ୍ନ ଲେଶ ପାଇ ବୋଲଇ ଦେବଙ୍କୁ ଅନାଇ।
ଆନନ୍ଦ ମନେ ବେଦବର ଦେବଙ୍କୁ ବୋଲନ୍ତି ଉତ୍ତର।
ଆନନ୍ଦ ମନେ ବେଦବର ଦେବଙ୍କୁ ବୋଲନ୍ତି ଉତ୍ତର।
ଆନନ୍ଦ କନ୍ଦ ଭଗବାନ କି। ବ୍ରହ୍ମା ଭଗବାନ ପୁରୁଷୋତ୍ତମଙ୍କୁ ମନେ ମନେ ସ୍ମରଣ କଲେ।
ତାଙ୍କ ଭିତରେ ଯେଉଁ ପ୍ରେରଣା ସୃଷ୍ଟି ହେଲା, ଅର୍ଥାତ୍ ଭଗବାନଙ୍କ ଠାରୁ ଯେଉଁ ଉତ୍ତର ପାଇଲେ, ତାକୁ ଦେବଗଣଙ୍କ ଆଗରେ ଥୋଇଲେ। ବ୍ରହ୍ମା ଉବାଚ, ବୋଲାନନ୍ଦେ ଗବାର ହରି ବୋଲ। ଶୁଣ ସକଳ ଦେବଗଣ, କହିବା ଏଥିର କାରଣ। ବ୍ରହ୍ମା ଶଙ୍କର ଦେବଗଣ ମନୁଷ୍ୟ ପଶୁଲତା ଗୁଳ୍ମ, ଯାହାର ଅଂଶ କଳା ବହି ଆମ୍ଭେ ସକଳେ ବହୁ ଦେହି, ସେ ହରି ଅବ୍ୟୟ ଈଶ୍ୱର, ଆମ୍ଭେ ଯେ ଶରଣ ତାର। ବୋଲାନନ୍ଦେ ଗବାର ହରି ବୋଲ। ଯାହାର ରିପୁ ମିତ୍ର ନାହିଁ, ରକ୍ଷ ଅରକ୍ଷ ତାର କାହିଁ?
ଯାହାର ରିପୁ ମିତ୍ର ନାହିଁ, ରକ୍ଷ ରକ୍ଷ ତାର କାହିଁ?
ତଥାପି ସୃଷ୍ଟି ସେ ସଞ୍ଚଇ, ସ୍ୱଭାବେ ତିନି ଗୁଣ ବହି।
ତଥାପି ସୃଷ୍ଟି ସେ ସଞ୍ଚଇ, ସ୍ୱଭାବେ ତିନି ଗୁଣ ବହି।
ସୃଷ୍ଟି କରଇ ରଜଗୁଣେ, ପାଳଇ ତତ୍ତ୍ୱ ପାଳଇ ବିଷ୍ଣୁ ପଣେ।
ସୃଷ୍ଟି କରଇ ରଜଗୁଣେ, ସତ୍ୟ ପାଳଇ ବିଷ୍ଣୁ ପଣେ।
ତାମସ ଗୁଣେ ସଂହାରଇ, ଅନ୍ତରେ ସର୍ବଗୁଣ ବହି।
ତାମସ ଗୁଣେ ସଂହାରଇ, ଅନ୍ତରେ ସର୍ବଗୁଣ ବହି।
ଏଣୁ ଜଗତ ଗୁରୁ ପାଦେ ଶରଣ ପଶ ଅପ୍ରମାଦେ। ହରିବୋ।
ଜଗତ ଗୁରୁ ପାଦେ ଶରଣ ପଶ ପ୍ରମାଦେ।
ତାର ମହିମା ସୁର ପ୍ରିୟ, ସୁର ରକ୍ଷଣେ ବହେ ଦେହ।
ତାର ମହିମା ସୁର ପ୍ରିୟ, ସୁର ରକ୍ଷଣେ ବହେ ଦେହ।
ଆମ୍ଭ କୁଶଳ ସେ କରିବ, ଅନାଦି ପ୍ରଭୁ ପଦ୍ମନାଭ। ହରିବୋ।
ଆମ୍ଭ କୁଶଳ ସେ କରିବ, ଅନାଦି ପ୍ରଭୁ ପଦ୍ମନାଭ।
ଆନନ୍ଦ କନ୍ଦ ଭଗବାନ କି। ବ୍ରହ୍ମା କହିଲେ, ଭୋ ଦେବଗଣ, ଯେଉଁ ମହାପ୍ରଭୁ ଘଟଘଟବାସୀ, ଯାହାଙ୍କ ଯୋଗୁଁ ଆମେ ସୃଷ୍ଟି, ଯିଏ ଆମକୁ ପାଳନ କରୁଛନ୍ତି, ଯଦି ଏ କୁଶଳ ତୁମର ପୁନର୍ବାର ପ୍ରତ୍ୟାବର୍ତ୍ତନ କରିବ ବୋଲି ଆଶା କରୁଛ, ତେବେ ସେଇ ପଦ୍ମନାଭ ଭଗବାନଙ୍କୁ ସ୍ତୁତି କର। ମା ମାନେ, ଭାଇମାନେ, ପଦ୍ମନାଭଙ୍କୁ ସ୍ତୁତି କରି ଆଜିର ବାଣୀକୁ ବିରାମ ଦେବା ପାଇଁ ସମୟ ଆସି ପହଞ୍ଚିଲା। ପୁଣି ଭେଟ ହେବା ଆଗାମୀ ପର୍ଯ୍ୟାୟରେ। ସପ୍ରେମ କହିବା, ବୋଲାନନ୍ଦ ଏକବାର।